ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, କହିବା 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମୟରେ ଆପଣଙ୍କର ହେବ ମହାପରିବର୍ତ୍ତନ। ଏ ମହାପରିବର୍ତ୍ତନ ଆପଣଙ୍କ ଅପେକ୍ଷାରେ ରହିଛି। କ'ଣ ଏ ମହାପରିବର୍ତ୍ତନ ଆପଣଙ୍କ ପାଇଁ ସତରେ ଶୁଭ ଫଳଦାୟୀ ହେବ ନା ଅଶୁଭ ଫଳଦାୟୀ ହେବ, ସବୁକିଛି ପୁରା ଭିଡ଼ିଓରେ ଡିଟେଲ୍ସରେ କହିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କୁ ସବୁବେଳେ ମିଳିଯିବ। ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତ ଯଦି କହିବା, ଏ ସମୟ ଅବଧିରେ କିଛି ଲୋକମାନେ ଆପଣଙ୍କ କାମରେ ମୁଣ୍ଡ ଲଗାଇବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କ ଜୀବନରେ ଖୁସିର ପରିବର୍ତ୍ତନ ଦେଖିବାକୁ ମିଳିବ। ଏମିତି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ସବୁ କଥାରେ ଆପଣଙ୍କୁ ଭଡ଼କେଇବା ପାଇଁ ଚେଷ୍ଟା କରନ୍ତି, ନଚେତ୍ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ। ଏ ଦୁଶ୍ମନ ଆଉ କେହି ନୁହଁ, ଆପଣଙ୍କର ନିଜ ଲୋକ ହିଁ ଅଟନ୍ତି। ଘରର ସଦସ୍ୟ ବା ମିତ୍ରମାନେ, ପଡ଼ୋଶୀମାନେ ମଧ୍ୟ ହୋଇପାରନ୍ତି। ତେଣୁ ଏମାନଙ୍କ ଠାରୁ ଆପଣ ବିଶେଷ ରୂପରେ ସାବଧାନ ରୁହନ୍ତୁ। ଆପଣଙ୍କ ଅହିତ କରିବାରେ କେହି ଜଣେ ଆପଣଙ୍କର କରିପାରେ, ଯିଏ ଆପଣଙ୍କ ଜୀବନରେ କେଉଁଠି ନା କେଉଁଠି ତବାହି ମଚାଇବା ପାଇଁ ଚେଷ୍ଟା କରିବ। ଆପଣଙ୍କୁ ଏହା ଚେଷ୍ଟା କରିବାର ଅଛି କି ଆପଣଙ୍କର ମାଇଣ୍ଡ ଯେପରି ଡାଇଭର୍ଟ ନାଇଁ ହେଉ। ଆପଣ ଭଲ ଜିନିଷ କଥା ଭାବିବେ ତ ଆପଣଙ୍କୁ ଆଦୌ ବି ପ୍ରୋବ୍ଲେମ୍ ହେବ ନାହିଁ, ଡିପ୍ରେସନକୁ ଆପଣ ଯିବେ ନାହିଁ। ଏହା ସହିତ ଯଦି ବିଶେଷ ଭାବରେ କହିବା, ବ୍ୟାପାରିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଯଦି ହାଲିରେ ଆପଣ ନୂଆ ବ୍ୟାପାର ଆରମ୍ଭ କରିଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କୌଣସି ଭଲ ସ୍କିମ୍ ଆପଣ ଆପଣଙ୍କ ବ୍ୟାପାରରେ ଆପ୍ଲାଏ କରିବେ, ଏହାଦ୍ୱାରା ବହୁତ ଭଲ ଲାଭ ମିଳିବ, ଗ୍ରହଙ୍କର ଭଲ ପଜିଟିଭିଟି ମିଳିବ। ତା ସହିତ ଆପଣଙ୍କ ବ୍ୟାପାରରେ ମଧ୍ୟ ଚାରି ଚାନ୍ଦ ଲାଗିଯିବେ। ଆମର କଥା ଯଦି ମାନିବେ, କୌଣସି ବ୍ୟାପାରରେ ସେଲ୍ ଲଗାନ୍ତୁ, ସ୍ଥିତି ବହୁତ ବଢ଼ିଆ ରହିବ। ଆପଣଙ୍କ ବୈବାହିକ ଜୀବନରେ ଟାଇମିଂରେ କଟୁତା ଆସିପାରେ, ଆପଣ କଟୁତା ମଧ୍ୟ ପାଟିରେ ଆସିପାରେ, ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କ ପରିବାର ବିଷୟରେ ଯଦି କେହି କିଛି ଭୁଲ ଭଟକା କରିକି କହିବେ ତ ଆପଣଙ୍କୁ ମଧ୍ୟ ତାହା କ୍ରୋଧିତ କରିବ, ତେଣୁ ସାବଧାନ ରୁହନ୍ତୁ। ଆପଣ ବିନ୍ଦାସ ଜୀବନ ଜିଇବା ପାଇଁ ଚେଷ୍ଟା କରନ୍ତୁ, ନା କାହା କଥା ଶୁଣିବେ ନା ଆପଣ ମନ ଦୁଃଖରେ ରହିବେ, ଆଉ ଜିନ୍ଦଗିକୁ ଭଲ ବନିବା ପାଇଁ ଚେଷ୍ଟା କରନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କୁ ଗୋଟେ କଥାର ଖାସ୍ ଖିଆଲ ରଖିବାର ରହିଛି କି ଯାହା ହେଉଛି ଭଲ ପାଇଁ ହେଉଛି। କେବେ କେବେ ସେମାନଙ୍କ ପାଖରେ କିଛି ପଜିଟିଭ୍ ଆସିଥାଏ ତ କିଛି ନେଗେଟିଭ୍ ଆସିଥାଏ, କେବେ ଭଲ ହୋଇଥାଏ ତ କେବେ ଖରାପ ଆସିଥାଏ। ତେଣୁ ଭଲ ସମୟରେ ଖୁସି ରୁହନ୍ତୁ, ଖରାପ ସମୟକୁ ବି ଆପଣେଇ ନିଅନ୍ତୁ, ଦେଖିବେ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। କେବେ ଆପଣଙ୍କ ନାଁ ଲିଷ୍ଟକୁ ଆସିଥାଏ କିନ୍ତୁ ପ୍ରମୋସନ୍ ଆପଣଙ୍କୁ ମିଳିପାରିନଥାଏ, ଉତ୍ଥାନ ପତନର ସ୍ଥିତି ମଧ୍ୟ ଆସିଥାଏ। କିନ୍ତୁ ଭଗବାନଙ୍କ ଏ ପରୀକ୍ଷାରେ ଆପଣ ଅତ୍ୟଧିକ କ୍ରୋଧିତ ହୁଅନ୍ତୁ ନାହିଁ। ଭଗବାନଙ୍କର ଏ ପରୀକ୍ଷାରେ ଆପଣ ନିହାତି ଦିନେ ନା ଦିନେ ପାସ୍ ହେବେ। ବାସ୍ ଧ୍ୟାନର ସହ ଆମର ଏ କଥାକୁ ଶୁଣନ୍ତୁ କି ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। କେବେ କେବେ ସେହା ହୋଇନଥାଏ ଯାହା ଆମ ଦିଲ ଆଉ ଦିମାଗରେ ଚାଲିଥାଏ। ବାସ୍ତବିକତାରେ ଆମ ପାଇଁ ଯେଉଁଟା ଠିକ୍, ଯେଉଁଟା ଆମ ପାଇଁ ଆଗକୁ ଯାଇକି ଭଲ ସାବ୍ୟସ୍ତ ହେବ, ତାହା ହିଁ ଆମ ପାଇଁ ହୋଇଥାଏ। ତେଣୁ ଆପଣ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେବେ ଆମ ଜୀବନରେ ଖୁସି ଆସିଥାଏ, ଆମେ ଭାବିଥାଉ କି ଭଗବାନ ଆମ ପାଇଁ ଯାହା କରନ୍ତି ଭଲ କରନ୍ତି, କିନ୍ତୁ ଭୋଲା ବାବାଙ୍କର କୃପା ଆପଣଙ୍କ ଉପରେ ରହିବ। ଆଗକୁ ଆସୁଥିବା 7 ଦିନକୁ ସୁରକ୍ଷା କରିବା ପାଇଁ ଆପଣ ବିଶେଷ ଭାବରେ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ। ଏ ନିୟମ ଯଦି ଆପଣ ବନେଇବେ, ଆପଣଙ୍କ ଜୀବନରେ ସ୍ୱୟଂ ମହାଦେବଙ୍କର ବିଶେଷ ରୂପରେ କୃପା ପ୍ରାପ୍ତି ହେବ। ଅଧୁରା ସ୍ୱପ୍ନ ତ ଆପଣଙ୍କର ପୂରଣ ହେବ। ଆପଣ ଆପଣଙ୍କର ସ୍ୱାର୍ଥ ବଦଳରେ କାହାକୁ ଆଦୌ ବି ଧୋକା ଦିଅନ୍ତୁ ନାହିଁ, କାରଣ ସବୁ ଜାଗାରେ ଆପଣଙ୍କର ଇମାନଦାରୀ ଦେଖାଯାଇନଥାଏ। ଯେବେ ଯେବେ ଆପଣଙ୍କର ଛୋଟ ଛୋଟ ଜାଗାରେ ଇମାନଦାରୀ ଦେଖିବାର ଆସିଥାଏ, ଆପଣ ସେତେବେଳେ ବହୁତ ଅଧିକ ଭାବୁକ ହୁଅନ୍ତି। ସେଥିପାଇଁ ଦିମାଗରୁ ବି ଭାବନ୍ତୁ, କେବେ କାହାକୁ କ୍ରୋଧିତ କରନ୍ତୁ ନାହିଁ। କେମିତି ଭାବୁଥିବେ କି ମୁଁ କାହାର ଫାଇଦା ଉଠାଉଛି, ଏମିତି କିଛି କରନ୍ତୁ ନାହିଁ, ନଚେତ୍ ଆଚ୍ଛା ଖାସା କାମ ଆପଣଙ୍କ ହାତରୁ ପଳେଇବ ଆଉ ଭୁଲ ପରିବର୍ତ୍ତନ ମଧ୍ୟ ହେବ। ଆଗକୁ ଆପଣଙ୍କ ପାଇଁ ବହୁତ ହି ଜରୁରୀ ସାବଧାନତା ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବିଶେଷ ଭାବରେ ଆମେ କହିବା, ଏ ସମୟ ଅବଧିରେ ଆପଣଙ୍କ ଜୀବନରେ ଗୋଟେ ବଡ଼ ୟୁଟର୍ନ ଆସିବ। ଦୁଶ୍ମନ ଆପଣଙ୍କର ଖୁସିକୁ ଧୂଳିସାତ କରିଦେବେ। ଅର୍ଥାତ୍ ଯଦି କହିବା, ଆପଣଙ୍କର ଯେଉଁମାନେ ଶୁଭଚିନ୍ତକ ସେମାନେ ତ ଆପଣଙ୍କ ସହ ରହିବେ, କିନ୍ତୁ ଶୁଭଚିନ୍ତକଙ୍କ ସଂଖ୍ୟାରେ ଦୁଶ୍ମନଙ୍କ ସଂଖ୍ୟାରେ ବହୁତ ବଡ଼ ଅନ୍ତର ରହିଛି। ଶୁଭଚିନ୍ତକଙ୍କ ଆପଣଙ୍କର ତ ବହୁତ କହିବାକୁ ଗଲେ 2-4 ରହିଛନ୍ତି, କିନ୍ତୁ ଦୁଶ୍ମନଙ୍କ ସଂଖ୍ୟା ଆପଣଙ୍କର ବହୁତ ଅଧିକ ରହିଛି। କିଛି ଦୁଶ୍ମନ ଆପଣଙ୍କର ଜ୍ଞାତରେ ଅଛନ୍ତି, ଆଉ କିଛି ଆପଣଙ୍କର ଅଜ୍ଞାତରେ ମଧ୍ୟ ଅଛନ୍ତି, ଯେଉଁମାନଙ୍କ ବିଷୟରେ ଆପଣ ଜାଣି ମଧ୍ୟ ନାହାନ୍ତି। ତ ଆପଣ ସେମାନଙ୍କ ଠାରୁ ବିଶେଷ ରୂପରେ ସାବଧାନ ରୁହନ୍ତୁ। ଗୁପ୍ତ ରୂପରେ ଆପଣଙ୍କ କାମରେ ଆସି ସେମାନେ ବିଘ୍ନ ଢାଳିଥାନ୍ତି, ତେଣୁ ଆପଣ ବିଶେଷ ରୂପରେ ସବୁବେଳେ ସାବଧାନ ରୁହନ୍ତୁ।
ସେମାନେ କେଉଁଠି ନା କେଉଁଠି ଆପଣଙ୍କୁ ପ୍ରୋବ୍ଲେମରେ ପକାଇବାକୁ ଚେଷ୍ଟା କରନ୍ତି, ଆଉ ଆପଣ ଭୋଲାପନରେ ସେମାନଙ୍କ ପ୍ଲାନ୍ରେ ପଡ଼ିଯାଇଥାନ୍ତି, ଆଉ ଆପଣଙ୍କୁ ପ୍ରୋବ୍ଲେମର ଫେସ୍ ମଧ୍ୟ କରିବାକୁ ପଡ଼େ। ତେଣୁ ଆପଣ ପ୍ରାୟ ଟାଇମ୍ରେ ସାବଧାନ ହୋଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣ ଆପଣଙ୍କ ଦସ୍ତାବିଜକୁ ସମ୍ଭାଳିକି ରଖନ୍ତୁ, ନିଜ ଯୋଜନା ଅନ୍ୟ କାହାକୁ କୁହନ୍ତୁ ନାହିଁ। ପ୍ରତିଟି ସ୍ଥିତିରେ ଆପଣଙ୍କୁ ଫାଇଦା ହିଁ ଫାଇଦା ମିଳିବ। ତା ସହିତ ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପାଇଁ ସ୍ଥିତି ତ ବହୁତ ଭଲ ରହିବ। ତା ସହିତ ବିଜନେସ୍ ବାଲାଙ୍କ ପାଇଁ ସ୍ଥିତି ଭଲ ରହିବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଏ ସମୟ ଅବଧି ବହୁତ ଭଲ ରହିବ। ପାଠପଢ଼ାରେ ଆପଣଙ୍କର ବିଶେଷ ରୂପରେ ମନ ଲାଗିବ। ଦୂର ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ବୈବାହିକ ଜୀବନର ସ୍ଥିତି ବିଷୟରେ ଯଦି କହିବା, ବହୁତ ହି ଭଲ ରହିବ, କିନ୍ତୁ ସାମ୍ନାବାଲାର ଭୁଲକୁ ଦେଖିବା ଆପଣଙ୍କୁ ହିଁ ଗୋଟେ ଭୁଲ ସାବ୍ୟସ୍ତ କରିଦେବ। ତେଣୁ ବାର ବାର ଅନ୍ୟର ଭୁଲକୁ ନ ଦେଖି ନିଜର ଭୁଲ କ'ଣ ରହିଛି ତାକୁ ଦେଖିବା ପାଇଁ ଆପଣ ସର୍ବପ୍ରଥମେ ଚେଷ୍ଟା କରନ୍ତୁ। ଆପଣ ଚାହେଁ ଯେତେ ବି ଭଲ ହୁଅନ୍ତୁ ନା କାହିଁକି, ଆପଣଙ୍କ ଦ୍ୱାରା ଭୁଲ ହୋଇଯାଆନ୍ତୁ। ଯଦି ଭୁଲ ହେଉଛି ତ ଭୁଲକୁ ମାନିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ଦୁନିଆରେ ଆଗକୁ ବଢ଼ିପାରିବେ। ବିଶେଷ ଭାବରେ ଯଦି କହିବା, ଗୋଟେ ଭୁଲ ଯଦି ଆପଣ କରୁଛନ୍ତି, ସେ ଭୁଲକୁ ଲୁଚେଇବାକୁ ଯାଇ ଆପଣ ଆଉ ଗୋଟେ ଭୁଲ ମଧ୍ୟ କରନ୍ତି। ତେଣୁ ପ୍ରଥମ ଭୁଲ ହିଁ ଆପଣ ଶିଖି ନିଅନ୍ତୁ, ଆଗକୁ ଭୁଲ ନ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଏହା ଜାଣନ୍ତୁ କି ଯାହା ହେଉଛି ଆମ ସହିତ ଭଲ ପାଇଁ ହୋଇଥାଏ। କେବେ କେବେ ଆମେ ମନକୁ ତସଲି ଦେଉ କି ଏମିତି ଆମ ସହ ହେବାର ନଥିଲା, କିନ୍ତୁ ବାସ୍ତବିକତାରେ ତାହା ହିଁ ଆମର ଭଲ ପାଇଁ ହିଁ ହୋଇଥାଏ। ଆଉ ଆମେ ସବୁବେଳେ ପ୍ରାକ୍ଟିକାଲି ଏହା ଭାବିବା ଦରକାର, ଇମୋସନାଲ୍ ହେବା ଦରକାର ନାହିଁ। ଆମ ପାଇଁ ଯାହା ହେଉଛି ଭଗବାନ ଭଲ ପାଇଁ ହିଁ କରୁଛନ୍ତି, ତେଣୁ ସବୁବେଳେ ଭଗବାନଙ୍କର ଶୁକ୍ରିୟା ଅଦା କରନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ କହିବା, ଏ ସମୟ ଅବଧିର ସ୍ଥିତିରେ ଆପଣଙ୍କ ଜୀବନରେ ଚାରଚାନ୍ଦ ଲାଗିବ। ସ୍ୱାସ୍ଥ୍ୟ ଆପଣଙ୍କର ତ ଠିକ୍ଠାକ୍ ରହିବ, କିନ୍ତୁ ମୌସୁମୀ ପରିବର୍ତ୍ତନ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ଛୋଟ ମୋଟ ପରିବର୍ତ୍ତନ ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ତେଣୁ ସେସବୁରେ ଆପଣ ଟିକେ ସାବଧାନ ରୁହନ୍ତୁ। ସମୟର ଆପଣ ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ସମୟର କମି କାରଣରୁ ଆପଣଙ୍କ ଜୀବନରେ ଛୋଟ ମୋଟ ପ୍ରୋବ୍ଲେମ୍ ଆସିପାରେ। ଏହା ସହିତ ଥଣ୍ଡା କାଶ ଭଳି କିଛି ଛୋଟ ମୋଟ ପ୍ରୋବ୍ଲେମ୍ ଆସିପାରେ। ଉପାୟ ବିଷୟରେ ଆମେ କହିବା କି ଏ ଉପାୟ ଆପଣଙ୍କ ପାଇଁ ଆଗକୁ ବହୁତ କାମକୁ ଆସିବ। ଏ ଉପାୟ ଆପଣଙ୍କର କିସ୍ମତକୁ ଚମକାଇବ। ସବୁଠାରୁ ପ୍ରଥମ ଉପାୟ ବିଷୟରେ କହିବା କି ମଙ୍ଗଳବାର ଦିନ ଆପଣ ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ, ତ ଏ ଦିନ ଭଗବାନ ହନୁମାନଙ୍କର ହନୁମାନ ଚାଳିଶାର ପାଠ କରନ୍ତୁ। ପାରୁଛନ୍ତି ତ ହନୁମାନ ମନ୍ଦିର ଯାଆନ୍ତୁ, ଗୋଟେ ଦୀପ ପ୍ରଜ୍ୱଳନ କରନ୍ତୁ। ସୋରିଷ ତେଲର ଦୀପଟିଏ ନେଇକି ହନୁମାନ ମନ୍ଦିରରେ ଆପଣ ପ୍ରଜ୍ୱଳନ କରନ୍ତୁ। ସେଥିରେ ଗୋଟେ ଲବଙ୍ଗ ପକାନ୍ତୁ ଆଉ ତାକୁ ଜଳାନ୍ତୁ। ଏହାଦ୍ୱାରା ଆପଣଙ୍କ ଲାଇଫରେ ଯାହା ବି ନେଗେଟିଭିଟି ରହୁଛି ସବୁକିଛି ଦୂର ହେବ। ଯେମିତି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହୁଛି, ତ ଆପଣମାନେ ହନୁମାନ ଚାଳିଶାର ପ୍ରତ୍ୟହ ପାରୁଛନ୍ତି ତ ପାଠ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବ। ଗୁରୁବାର ଦିନ ଆପଣ ଏ ଉପାୟ କରନ୍ତୁ କି ଗୁରୁବାର ଦିନ ଆପଣମାନେ ବିଶେଷ ଭାବରେ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀର ପାଣି ଅର୍ପଣ କରନ୍ତୁ। ତା ସହିତ ବିଶେଷ ଭାବରେ କଦଳୀ ଗଛର ପୂଜା ବି ମଧ୍ୟ ଆପଣ କରନ୍ତୁ। ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ କଦଳୀ ଗଛରେ, ତେଣୁ ଆପଣ ଗୁରୁବାର ଦିନ ଯଦି ପୂଜା କରୁଛନ୍ତି ତ ଧନ ସମ୍ବନ୍ଧିତ ନିବାରଣ ତ ହୋଇଥାଏ। ତା ସହିତ ଆପଣଙ୍କ ବିବାହରେ ଯଦି ବିଳମ୍ବ ହେଉଛି ତ ସେସବୁ ପ୍ରୋବ୍ଲେମ୍ ମଧ୍ୟ ସବୁ ସରିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।